ୟେସ୍, ମୋ କ୍ୟାରେକ୍ଟର ପାଇଁକା ମୁଁ ବହୁତ ଅଧିକା ଏକ୍ସାଇଟେଡ୍ ଅଛି। ସବୁ ଆକ୍ଟ୍ରେସ୍ ମାନେ ଯୋଉ ବି ଗୋଟେ ନୂଆ କ୍ୟାରେକ୍ଟର କରନ୍ତି, ସେଇଟାକୁ ସେମାନେ ସେଇଥିରେ ପଶିଯାଆନ୍ତି। ଆଣ୍ଡ ମୁଁ ଯେବେ ବି ଆମ ମୁଭିଟା ଷ୍ଟାର୍ଟ ହବ, ମୁଁ ଯାହା ଶୁଣିଛି ଯେ ନଭେମ୍ବର ଏଣ୍ଡ କି ଡିସେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ମୁଭି ଷ୍ଟାର୍ଟ ହବ। ଆଣ୍ଡ ତିରୁପତି ଭାଇଙ୍କ ସାଙ୍ଗେ କାମ କରିବାକୁ ଡେଫିନେଟଲି ମତେ ବହୁତ ଭଲ ଲାଗେ and one of my most favourite director। ଏତେ କୁଲଲି କାମ କରନ୍ତି ସିଏ, ମାନେ କୋଉ ବି ଆକ୍ଟର, କୋଉ ବି ଆକ୍ଟ୍ରେସ୍, ସମସ୍ତେ ତାଙ୍କୁ ସେୟା ହିଁ କହିବେ। ସଚି ଭାଇ, ବିନି ଭାଇ, ଆପଣମାନେ ଏବେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫେଭରେଟ୍ ହେଇସାରିଲେଣି କି କେବେ ଆମେ ମୁନ ଟିଭି ବ୍ୟାନରରେ କାମ କରିବୁ। ତ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ରଜନୀ ସାର୍, ଆପଣଙ୍କ କଣ କହିବି, ଆପଣ ତ ଏଇଠି ବୋଧେ ଲାଷ୍ଟ ଯେ ଆମେ 10ଟାରେ ଯୋଉ ମୁହୂର୍ତ୍ତ କରିଥିଲୁ, ସମସ୍ତେ ତଳକୁ ଯାଉଥିଲେ ଆସୁଥିଲେ, he was the only one ଯିଏକି ସେଠି କନଷ୍ଟାଣ୍ଟଲି ଷ୍ଟେଜ ଉପରେ ଥିଲେ।
ନିହାତି ଆଶା ରଖିବି ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ଏଇଭଳି ରହିଥାଉ। ଗୀତ ଫିଲ୍ମକୁ ଆଗକୁ ନେବାରେ ବହୁତ ସହାୟକ ହେବ। ଧନ୍ୟବାଦ।
ଧନ୍ୟବାଦ ବୈଦ୍ୟନାଥ।
ଆଜ୍ଞା, ଟିକେ ଅନାନ୍ତୁ, ଅନାନ୍ତୁ ଟିକେ ଏପଟେ। ଆଜ୍ଞା, ଅନାନ୍ତୁ। ଇଆଡ଼େ, ଇଆଡ଼େ, ଏପଟେ।
ଆକ୍ସନ।
ଲଭ୍ ଇମ୍ପସିବଲ୍ ଟିମ୍କୁ ମୋ ତରଫରୁ ଅଲ୍ the best.
ବାପି ବାବୁ।
ଡେଫିନେଟଲି ଏକ୍ସାଇଟେଡ଼ ତ ବହୁତ। ତୁ ସେଇ ନୀଳ ନାଁର ମୁହୂର୍ତ୍ତ ହେଇସାରିଥିଲା ଆଉ ମୁନ ଟିଭି ଥ୍ରୋ ଯେଉଁ ଫିଲ୍ମ ଗୁଡ଼ିକ ମୁହୂର୍ତ୍ତ ହେଇଥିଲା, ସେଥିରୁ ପ୍ରଥମ ଫିଲ୍ମଟି ତୁ ସେଇ ନୀଳ ନାଁର ମୁଭି ଏଇ ମାସ 27 ତାରିଖରୁ ଆରମ୍ଭ ହେଉଛି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବହୁତ କରିଛନ୍ତି, ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ଡ୍ରାମା ସିକ୍ୱେନ୍ସ ସାରିବୁ, ତା ସହିତ ଦୁଇଟା ଗୀତ ଆମେ ଓଡ଼ିଶାରେ କରିଛୁ, ଦୁଇ ଗୀତ ବାହାରେ ହେବ, ଓଡ଼ିଶା ବାହାରେ। ସେଇ ଗୀତ ଗୁଡ଼ିକ ଆମେ କରିଛୁ। ତ କାହାଣୀ କ'ଣ କହିବି, କାହାଣୀ ଆଜିକା ୟୁଥ୍ ଫିଲ୍ମ ଶେଷରେ ଗୋଟେ ଭଲ ମେସେଜଟିଏ ପାଇବେ। ଗୋଟେ ଫ୍ୟାମିଲି ରମକମ୍ ଫିଲ୍ମଟିଏ, ରୋମାନ୍ସ ରୋମାଣ୍ଟିକ୍ କମେଡ଼ି ଫିଲ୍ମଟିଏ, ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା।
ଲଭ୍ ଇମ୍ପସିବଲ୍ ବିଷୟରେ କ'ଣ କହିବେ?
ଲଭ୍ ଇମ୍ପସିବଲ୍ ସିଏ ବି ଗୋଟେ ପ୍ରେମ କାହାଣୀ, ଫ୍ୟାମିଲି କାହାଣୀ। ସେଥିରେ ନୂଆ ନାୟକ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ପୁନମଙ୍କ ସହିତ। ତାର କାହାଣୀ ବି ବହୁତ ବଢ଼ିଆ। ବୈଦ୍ୟନାଥ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟ ସହିତ ମୁଁ ୟା ଆଗରୁ କାମ କରିସାରିଛି। ଭଲ ଗୀତ ଲାଷ୍ଟ ଟାଇମ୍ କରିଥିଲେ ମୋ ଫିଲ୍ମର। ଆଶା କରିବି ଏବେ ବି ଭଲ ଗୀତ ହେବ। କାହାଣୀ ଏବଂ ସଂଳାପ ଡକ୍ଟର ରଜନୀ ରଞ୍ଜନଙ୍କର। ସାର୍ଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ଆମେ ମିଶି ଅନେକ କାମ କରିଛୁ। ମୁଁ ଆସିଷ୍ଟାଣ୍ଟ ଥିଲାବେଳେ ବି ଆଉ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ସନ୍ ଦେଲା ପରେ ବି। ତ ଲଭ୍ ଇମ୍ପସିବଲ୍ର କାହାଣୀଟା ବି ବହୁତ ଭଲ, ସେଥିରେ ବି ଲୋକ ଗୋଟେ ଭଲ ମେସେଜ୍ ପାଇବେ।
ଫିଲ୍ମରେ ଯେଉଁ ଟାଇଟଲ୍ ଅଛି ଲଭ୍ ଇମ୍ପସିବଲ୍, ଏଇଟା ଆପଣ ଦେଖିଥିବେ, ଇମ୍ପସିବଲ୍ରେ ବି ଗୋଟେ ଥାଏ I M possible. ଏଇଟା କାହାଣୀ ଲାଷ୍ଟରେ ଆପଣ ଜାଣିପାରିବେ କି ଏଇଟା ପସିବଲ୍ ହେବ ନା ଲଭ୍ ଷ୍ଟୋରି ସକ୍ସେସ୍ ହେବ ନା ହେବନି, ସେଇଟା ଆପଣ କାହାଣୀ ଜାଣିଲେ ଦେଖିପାରିବେ। ଆଉ ନୂଆ ଆକ୍ଟର ମୋତେ ଟିକେ ଭଲ ପାଇବା ଦେବେ, ମୁଁ ଫୁଲ୍ ଏକ୍ସାଇଟେଡ଼୍ ଅଛି କରିବା ପାଇଁ। ଆଉ ମୁନ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋତେ ଏଇ ବ୍ରେକ୍ ଦେବା ପାଇଁ, ସଚି ସାର୍କୁ, ବିନି ସାର୍କୁ। ଆଉ ଆପଣ ଯେଉଁ ସ୍କ୍ରିପ୍ଟ ରାଇଟର୍ ଅଛନ୍ତି ଆପଣ ଡକ୍ଟର ରଜନୀ ରଞ୍ଜନ ସାର୍ ଅଛନ୍ତି, ଆଉ ମ୍ୟୁଜିସିଆନ୍ କରୁଛନ୍ତି ସାହୁ ସାର୍। ଆଉ ଦେଖିଲେ ଆପଣ ଜାଣିବେ ଭଲ ଷ୍ଟୋରିଟା ହେଇଛି, ଗୋଟେ ନୂଆ ୟୁନିକ୍ ଲାଗିବ।
ଆପଣଙ୍କୁ ଲାଗୁଛି ଦର୍ଶକ
ସାର୍?
ଆପଣଙ୍କୁ ଲାଗୁଛି ପବ୍ଲିକ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଆର୍ଟିଷ୍ଟ?
ଆଜ୍ଞା, ଆସିବେ, ପକ୍କା ଆସିବେ, ଭଲ ପାଇବା ଦେବେ।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ଟିକେ ଜୋର କୁହ।
ଆଜ୍ଞା, ବୁଝିପାରିଲିନି।
ଆପଣଙ୍କୁ ଲାଗୁଛି କି ଦର୍ଶକ କେତେ ଦୂର ଆକ୍ସେପ୍ଟ କରିବେ ଆପଣଙ୍କ ମୁଭି?
ମୁଁ ମୁଭିରେ ଆପଣଙ୍କର।
ଆଜ୍ଞା, ଯେହେତୁ ଏଇଟା ଗୋଟେ ହେଉଛି ୟୁନିକ୍ ଷ୍ଟୋରିଟା, ୟାକୁ ଆଗରୁ ଏଇଟା କେଉଁଠି କପି ପେଷ୍ଟ ନାହିଁ, ତ ଦେଖିଲେ ଗୋଟେ ୟୁନିକ୍ ଲାଗିବ। ଏଇଠି ସବୁ ଇମୋସନ୍ ଅଛି, ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ଅଛି, ସବୁ ଇମୋସନ୍ ଦେଖିପାରିବେ। ଆମେ ଦର୍ଶକମାନେ ଆଇବି ଥିଏଟରକୁ ଦେଖିଲେ ଖୁସି ହେଇକି ଯିବେ କି ହଁ, ଭଲ ମୁଭିଟା ଟିକେ ଦେଖିଛୁ ବୋଲି।
ପୁନମ ସହିତ କିଭଳି ରହିବ କେମିଷ୍ଟ୍ରି, କ'ଣ ଭାବୁଛନ୍ତି ଆଜ୍ ଏ ନ୍ୟୁ କମର? ପୁନମ ଗୋଟେ କ'ଣ?
ହଁ, ସିଏ ଗୋଟେ ପୁରୁଣା ଆକ୍ଟର, ତାଙ୍କ ଗୋଟେ ମୁଁ ନୂଆ, ମୋତେ ସପୋର୍ଟ କରିବେ, ଭଲସେ ରହିବ, ମିଶିକି କରିବା ଆଉ ଦେଖିବା କ'ଣ ହେବ, ଭଲ ହେବ।
ଷ୍ଟୋରି ବେସିକ୍ କ'ଣ ରହିଛି, ପ୍ଲାନିଂ କିଭଳି ରହିଛି, କେଉଁ ଲୋକେସନ୍?
ଲୋକେସନଟା ମାନେ ଆମେ ସେମି ମିଡ୍ ଟାଉନ୍ ଏରିଆରେ ହେବ ଆଉ ଷ୍ଟୋରି ସେମିତି କିଛି ଅଛି ନା ହେବ ନା ହେବନି, ସେଇଠି ବହୁତ।
ନମସ୍କାର। ଆଜି ଦୁଇଟା ମୁଭିର ହେଉଛି, ଗୋଟେ ପ୍ରେସ୍ ମିଟ୍ ଆଉ ଗୋଟେ ହେଉଛି ଲଞ୍ଚ ହେଉଛି କି କେବେ ଷ୍ଟାର୍ଟ ହେବ ମୁଭିଟା। ତ ଦୁଇଟା ମୁଭି ଏକା ସାଙ୍ଗରେ ହେଉଛି ଆଣ୍ଡ ତା ଭିତରେ ଗୋଟେ ମୁଭି ମୋର, ଯେଉଁଟାକି ଲଭ୍ ଇମ୍ପସିବଲ୍। ବହୁତ ଏକ୍ସାଇଟେଡ୍ ଅଛି। ନାଁଟା ହିଁ ବହୁତ ବଢ଼ିଆ ଲାଗୁଛି, ଲଭ୍ ଇମ୍ପସିବଲ୍। ଆପଣମାନେ ପୁରା ଲାଷ୍ଟ ଏଣ୍ଡ ପଜଲ୍ରେ ରହିବେ କି ଲଭ୍ଟା ଆକ୍ଚୁଆଲି ହେଲା କି ହେଲାନି, ଯଦି ବି ହେଇଥିବ ସେଇଟା ବୋଧେ ଘଟିଥିବ ନ ଘଟିଥିବ। ତ ସେଇ ଯେଉଁ ସସ୍ପେନ୍ସଟା ପୁରା ଲାଷ୍ଟ ଯାଏ ରହିବ। ଆଣ୍ଡ ଡିରେକ୍ଟର ତିରୁପତି ଭାଇଙ୍କ ସାଙ୍ଗରେ ମୋର ଏଇଟା ଥାର୍ଡ଼ ମୁଭି, ତ ଏକ୍ସାଇଟେଡ୍ ତ ବହୁତ ଅଛି। ଆଣ୍ଡ ଡିରେକ୍ଟର ପ୍ରଡ୍ୟୁସର ଆମର ବିନି ଭାଇ, ସଚି ଭାଇ। ମୁନ୍ ଟିଭି ମୁଭିଜର ଆଗରୁ ଆପଣ ଦେଖିଥିବେ, 10ଟା ମୁଭି ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। This is 11th movie and I'm very excited for my character and looking forward to it.